ଆଜି ପାରମ୍ପରିକ ରୀତିନୀତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ। ରୁକ୍ମଣୀ ବିବାହ ପରମ୍ପରା ରୀତିରେ ଏହି ବିବାହ ଅନୁଷ୍ଠିତ ହେବ। ଜଗନ୍ନାଥ ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ବିମଳା ମନ୍ଦିର ନିକଟରୁ ହରଣ କରି ବିବାହ କରିବେ। ନୀତି ଅନୁସାରେ ସକାଳ ଧୂପ ପରେ ମହାଲକ୍ଷ୍ମୀ ମା ବିମଳାଙ୍କୁ ଦର୍ଶନ କରି ଫେରିବା ସମୟରେ ରଥରେ ବିରାଜମାନ ମଦନ ମୋହନ ଲକ୍ଷ୍ମୀଙ୍କୁ ସେଠାରୁ ହରଣ କରି ରଥରେ ବସାନ୍ତି। ସରସ୍ୱତୀ ମନ୍ଦିର ନିକଟରେ ଶିଶୁପାଳ ସହିତ ମଦନ ମୋହନଙ୍କ ଯୁଦ୍ଧ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଏହା ପରେ ମଦନ ମୋହନ ଶିଶୁପାଳଙ୍କୁ ବନ୍ଧନ କରନ୍ତି ଏବଂ ପରେ ବଳଭଦ୍ର ତାଙ୍କୁ ବନ୍ଧନମୁକ୍ତ କରିଥାନ୍ତି। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ହେବା ପରେ ମହା ଆଡ଼ମ୍ବରରେ ବିବାହ ନୀତି ଆରମ୍ଭ କରାଯାଏ।
ପ୍ରଥମତଃ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଆଲଟ ଲାଗି ପରେ ମା ସାନ୍ତାଣୀ ଖବର ଦେବେ ଏବଂ ଭଗବାନ ସ୍ୱୟଂ ପରମେଶ୍ୱର ସଚ୍ଚିଦାନନ୍ଦ ମାଙ୍କୁ ହରଣ କରିବେ ମା ବିମଳା ଠାକୁରାଣୀଙ୍କ ନିକଟରୁ। ଶିଶୁପାଳକୁ ସହିତ ଯୁଦ୍ଧ କରି ମା ହରଣ କରି ରୁକ୍ମିଣୀଙ୍କି ଆଣିବେ ଏବଂ ପବିତ୍ର ମାଜଣା ମଣ୍ଡପରେ ବୈଦିକ ରୀତିରେ ଯଥାବିଧି ବିଧାନର ସହିତ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଆଜି ଭିତର ଚନ୍ଦନ ଲାଗିର ମଧ୍ୟ ଶେଷ ଜଳକ୍ରୀଡ଼ା ଉତ୍ସବ। ଆଜି ହିଁ ସ୍ୱତନ୍ତ୍ରତା ଦୋଳଗୋବିନ୍ଦଙ୍କର ସହିତ ଭୂଦେବୀ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିବେ। ମହାପ୍ରଭୁଙ୍କର ଏହି ପବିତ୍ର ନୀତି ଯେ ଦର୍ଶନ।